ଆସୁଛି ବଜାରରେ ଲଗାଉଛନ୍ତି ବା ରୋଜମେରୀର ୱାଟର ଆସୁଛି, ଆପଣ ଛିଞ୍ଚୁଛନ୍ତି। କିଛି କରିବା ଦରକାର ନାହିଁ। ଆପଣ ଖାଲି ଏଇ ଗୋଟିକ ତେଲ ଲଗାନ୍ତୁ, ଆପଣ ନିଶ୍ଚୟ ଲାଭବାନ ହେବେ ଏବଂ ବ୍ୟବସାୟିକ ଭିତ୍ତିକ ମଧ୍ୟ ଆପଣ କରିପାରିବେ। ଆସନ୍ତୁ ତାହେଲେ ଦେଖିବା କ'ଣ କ'ଣ ସାମଗ୍ରୀ ନେଉଛି। ବଜାରରେ ମିଳୁଥିବା ଆମର କୋକୋନଟ୍ ଅଏଲ୍, ଯେଉଁ କମ୍ପାନୀର ୟୁଜ୍ କରୁଛନ୍ତି ନେବେ। ଆଉ ଏଇଟା ହେଉଛି ରାଶି ତେଲ, ଆଉ ଏଇଟା ଆଲମଣ୍ଡ ଅଏଲ୍। ଆପଣଙ୍କର ପସନ୍ଦ, ଆପଣ ୟୁଜ୍ କରିପାରିବେ, ନ କରିପାରିବେ। ମୁଁ କିନ୍ତୁ ମୋ ଦେହରେ ଯାଏ, ମୁଁ ବ୍ୟବହାର କରେ। ଆଲମଣ୍ଡ ଅଏଲ୍ ତା ଦେହରେ ମଧ୍ୟ ଆଡ଼୍ କରିଛି। ତା ସହିତ ମୁଁ ଆଡ଼୍ କରିଛି ମନ୍ଦାର ଫୁଲ, ଲାଲି ମନ୍ଦାର ଫୁଲ। ଏଇଟା ବହୁତ ଉପଯୋଗୀ। ଅଲଗା ମନ୍ଦାର ଚଳିବ, କିନ୍ତୁ ନାଲି ମନ୍ଦାରଟା ତେଲ ଆମ ଚୁଟି ପାଇଁ ବହୁତ ଭଲ। ତା ପାଇଁ ମୁଁ ତାପରେ ନେଇଛି ଫ୍ରେଶ୍ ସେଇ ନାଲି ମନ୍ଦାର ପତ୍ର, ବଡ଼ ପତ୍ର, ବଡ଼ ବଡ଼। ମୁଁ କୁଣ୍ଡରେ ଲଗେଇଛି, ମୋର ଛୋଟ ପତ୍ର ହେଇଛି। ଆପଣଙ୍କର ଯଦି ତଳେ ଥିବ ବା ବଡ଼ ପତ୍ର ଆଣିଥିବେ, ଭଲ ଫ୍ରେଶ୍ ନାଲିର ନାଲି ପତ୍ର ମନ୍ଦାରର ବି ପତ୍ର ଆଣିଲେ ବହୁତ ଭଲ। ଅଲଗା ମନ୍ଦାର ପତ୍ର ଚଳିବ, କିନ୍ତୁ ନାଲି ମନ୍ଦାର ପତ୍ର ମଧ୍ୟ ବହୁତ ଭଲ। ୟାର କଢ଼ ଯଦି ମନ୍ଦାର ଫୁଟି ନଥିବ, କଢ଼ ମଧ୍ୟ ଥିବ, କଢ଼ ବି ଆପଣ ତେଲରେ ପକାଇ ପାରିବେ। ତାପରେ ନେଇଛି ମୁଁ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆପଣ ଜାଣିଛନ୍ତି, ଖାଇବାରେ ପକାଯାଏ ଏବଂ ଆମର ଚୁଟି ପାଇଁ ଭଲ ଏବଂ ସବୁ କ୍ଷେତ୍ରରେ ଭଲ। ତେଣୁ ଭୃସୁଙ୍ଗା ପତ୍ରଟି ଆମର ଚୁଟି ପାଇଁ ବହୁତ ଭଲ। ଅଁଳା ମୁଁ ନେଇଛି, ଶୁଖିଲା ଅଁଳା। ଏବେ ମିଳୁନି କଞ୍ଚା ଅଁଳା, ମୁଁ ସେ ସମୟରେ ରଖିଥିଲି, ତାକୁ ଶୁଖେଇକି ରଖିଛି। ଆଉ ଏଇଟା ନେବେ, କିନ୍ତୁ କଞ୍ଚା ଅଁଳା ଆପଣ ବ୍ୟବହାର କରିବେ। କଞ୍ଚା ଅଁଳା ନେଲେ ଆପଣ ତାକୁ ଛଡ଼େଇ ଦେବେ, ଗୋଟା ଟିକେ ଟିକେ ଫାଳ କରିକି ତାକୁ ପକାଇଦେବେ ଇଏ ତାର ମଞ୍ଜି ସହିତ, ଏବଂ ତାକୁ ଆପଣ ଲାଷ୍ଟକୁ ସବୁ ଛଣା ହେବ, ତେଣୁ କିଛି ଅସୁବିଧା ନାହିଁ। ଏକୁ ଆମେ ଏଇଲେ ମୁଁ ଟିକେ ପାଣିରେ ବତୁରେଇଦେବି, ତାପରେ ମୁଁ ତେଲରେ ପକାଇବି। ତାପରେ ନେଇଛି ମୁଁ ଆଲୋଭେରା। ଆଲୋଭେରା ଆପଣ ଜାଣିଛନ୍ତି, ଏକୁ ଖାଆନ୍ତି, ପ୍ଲସ୍ ଆପଣ ଆମର ମୁହଁ ଫେସ୍ ପାଇଁ ବହୁତ ଦରକାର ଏବଂ ଚୁଟି ପାଇଁ ତ ଆହୁରି ଭଲ। ତେଣୁ ଆଲୋଭେରା ଗୋଟେ ଏମିତି ଔଷଧ ଜାତୀୟ ବୃକ୍ଷ, ସମସ୍ତେ ବାଡ଼ିରେ ଲଗାନ୍ତୁ, ମୋର କହିବା କଥା। ଏବଂ ଏଇଟା ଖଣ୍ଡିଆ ଖାବରା ହେଇଗଲେ, ଆପଣଙ୍କର ଏଲର୍ଜି ହେଉଛି, ଏଲର୍ଜିକ୍ ହେଉଛି, ଆପଣଙ୍କର କୌଣସି ଦାଗ ହେଇଛି, ଆପଣ ଏଇଟା ଖାଲି ଲଗାନ୍ତୁ ନା, ଆପଣଙ୍କ ସବୁ ଭଲ ହେଇଯିବ। ତେଣୁ ଆଲୋଭେରା ଆପଣ ଲଗାନ୍ତୁ, ଏଇଟା ହେଉଛି ଚୁଟି ପାଇଁ ଭଲ। ଆଲୋଭେରା ନେଇଛି। ତାପରେ ପିଆଜ, ଓନିଅନ୍ ଜାଣିଛନ୍ତି ଆପଣ, ଓନିଅନ୍ ଅଏଲ୍ ଏବେ ମିଳୁଛି। ଓନିଅନ୍ ଆଉ ଅଏଲ୍ ଖାଲି ଡାଇରେକ୍ଟ ଅଲଗା ଅଲଗା କିଣିକି ଏତେ ପଇସା ନଷ୍ଟ କରିବା ଦରକାର ନାହିଁ। ଆପଣ ଆମେ ଏଇଥିରେ ବି ପକାଇଦେବା। ଆମ ପିଆଜ ନେଇଛି, ଓନିଅନ୍ ନେଇଛି, ଆଉ ଫ୍ଲାକ୍ସିଡ୍। ଫ୍ଲାକ୍ସିଡ୍ ଆପଣ ଜାଣିଛନ୍ତି, ଫ୍ଲାକ୍ସିଡ୍ ଖାଇବା ଭଲ ଏବଂ ମୁହଁ ପାଇଁ ଭଲ। ଫେସ୍ରେ ମଧ୍ୟ ଆମେ ଫେସ୍ ପ୍ୟାକ୍ କରିପାରିବା, ପ୍ଲସ୍ ଆମର ଏଇଟା ଚୁଟି ପାଇଁ ବହୁତ ଭଲ ବି ଫ୍ଲାକ୍ସିଡ୍। ତେଣୁ ଫ୍ଲାକ୍ସିଡ୍ ଆମେ କିଛି ପକାଇବା। ତା ସହିତ ମେଥି ଆପଣ ଜାଣନ୍ତି, ଏଇଟା ହେଉଛି ମାନେ ରାମବାଣ କହିଲେ ଅଛି, ଏଇଟା ଚୁଟି ପାଇଁ ବହୁତ ଭଲ। ଚୁଟି ବାଟି ଦେଇକି ଦହିରେ, ଦହି ଆଉ ଆଲୋଭେରା ଜେଲ୍ ଆଉ ମେଥି ବାଟିକି, ଚାଉଳ ଟିକେ ବାଟିକି ଯଦି ଚୁଟିରେ ଲଗେଇବେ ଆପଣ, ମୁଁ ସେଇଟା ପଛରେ ଦେଖେଇବି ଆପଣଙ୍କୁ। ଆଉ ଆଜି ଖାଲି ଚୁଟି ତେଲ କଥା କହୁଛି। ତେଣୁ ଏଇଟା ହେଉଛି ବହୁତ ଭଲ। ଆପଣ ଆମର ତେଲରେ ପକେଇକି ଫୁଟେଇବା ଏବଂ କିଛି ତେଲ ଛାଣି ସାରିଲା ପରେ ଯେଉଁ ବଟଲରେ ଆମେ ପୁରେଇବା, ତା ପାଇଁ କିଛି ରଖିବା। 3 ଚାମଚ କି 4 ଚାମଚ ତା ଦେହରେ ପକେଇ ଦେଇକି ଆମେ ତେଲଟାକୁ ସେଇଥିରେ ଆମ ଶିଶିରେ ପ୍ୟାକ୍ କରିକି ରଖିବା। ଏଇଟା ହେଉଛି କଳା ଜିରା। ଆପଣ କଳା ଜିରା ନିଅନ୍ତୁ। କଳା ଜିରା ଆମର ତେଲ ଫୁଟେଇକି, ରସୁଣ ଫୁଟେଇକି ଆମେ ସୋରିଷ ତେଲର ୟୁଜ୍ କରେ। ଆମର ଯେତେବେଳେ ପାଦ ଥଣ୍ଡା ହେଇଯାଏ, ଗରମ ହେଇଯାଏ ବି ପୀଡ଼ା ହୁଏ, ଲଗାନ୍ତି। ଏଇଟା ଚୁଟି ପାଇଁ ମଧ୍ୟ କଳା ଜିରା ବହୁତ ଭଲ। ତେଣୁ କଳା ଜିରା ଆମେ ଟିକେ ପକେଇବା। ତାହେଲେ ଆସନ୍ତୁ ଦେଖିବା ଯିବା, ଆମେ ସବୁ ତେଲ ପକେଇବା ଏବଂ ଲାଷ୍ଟକୁ ଆମେ ଛାଣି ସାରିଲା ପରେ ଭିଟାମିନ୍ ଇ ଆପଣ ଜାଣିଛନ୍ତି ସମସ୍ତେ, ଏଇଟା ଖାଇବା ପାଇଁ ଡକ୍ଟରମାନେ ଦେଇଥାନ୍ତି ଭିଟାମିନ୍ ଇ ଆମର ଯେତେବେଳେ ଅଭାବ ହେଇଥାଏ। ଏବଂ ଏଇଟା ହେଉଛି ଫେସ୍ରେ ଯେତେବେଳେ ଫେସ୍ ପ୍ୟାକ୍ କରିବେ, ଏଇଟା ପକାଇ ପାରିବେ, ଲଗେଇବେ, ନିହାତି ପକାଇବେ ଏବଂ ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଟା ଚୁଟିରେ ମଧ୍ୟ ଆପଣ ତେଲରେ ମଧ୍ୟ ପକାଇବେ। ଏଇଟା ଆମର ଛଣା ହେଇକି ଥଣ୍ଡା ହେଇସାରିଲା ପରେ ଆମେ ଭିଟାମିନ୍ ଇଟା 2ଟାରୁ 3ଟା ପକାଇବା। ଆମେ 200 ଗ୍ରାମ ନେଇଛୁ, ମୁଁ 2ଟା ପକାଇବି। ତେଣୁ 500 ଗ୍ରାମ କଲେ 4ଟା ପକାଇବେ। ଆଉ କିଲେ କରିବେ ଯଦି ରଖିବେ ପୁରା 2 ବର୍ଷେ, 2 ବର୍ଷ, ଯେତେ ତେଲ ପୁରୁଣା ହେବ ବହୁତ ଭଲ ମଧ୍ୟ। ଆଉ 2-3 ବର୍ଷ ବା ବ୍ୟବସାୟିକ ଭିତ୍ତିକ ହେବ ସେ।
ମାନେ ଭାଜି ହେଇଗଲାଣି ଏବଂ ତାର ରସ ମଧ୍ୟ ପଳେଇଲାଣି। ଏଠି ଇଏ ବି ଆମର ମେଥି, କଳା ଜିରା, ଅଁଳା ସବୁ। ତେଣୁ ଏବେ ଆମେ ବନ୍ଦ କରିଦେଇକି ୟାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ପିଆଜ ପୁରା ପ୍ରପରଲି ହେଇଗଲାଣି, ଆଉ ଦରକାର ନାହିଁ, ତା ରସ ପଳେଇଲାଣି। ତେଣୁ ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ କେଉଁ ସାମ୍ପୋ ଲଗେଇବେ ଆଉ କେମିତି ଭାବରେ ବ୍ୟବହାର କଲେ ଭଲ ହେବ, ମୁଁ ଆଗକୁ କହିବି। ଆଉ ଆଜି ରହୁଛି, ପୁଣି ଏକ ନୂଆ ସୁନ୍ଦର ଏପିସୋଡ଼ ବା ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ରହୁଛି, ମୀନାକ୍ଷୀ ମିଶ୍ର, ନମସ୍କାର।